ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ମାଣବସା ଗୁରୁବାର ପ୍ରଥମ ପାଳି, ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ କିଏ କେମିତି ପୂଜା କଲେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ବହୁତ ଦିନରୁ ମୋ ପାଖକୁ କମେଣ୍ଟ ଆସୁଥିଲା କିଛି ପୂଜା ବାର ବ୍ରତ ବିଷୟରେ ଅପଲୋଡ଼ କରନ୍ତୁ, କିନ୍ତୁ ମୁଁ କରିପାରୁନଥିଲି। କାହିଁକି କରୁନଥିଲି ସେଇଟା ବି ପରେ କହିବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ମୁଁ ପୂଜା କେମିତି କରୁଛି। ଏଇଠି ମୋ ଜଗନ୍ନାଥ ବସିଛନ୍ତି ଚା ଧରିକି। ସକାଳୁ ସକାଳୁ ଚା ପିଆ ଚାଲିଛି।
ତ ଏଇଠୁ ଦେଖନ୍ତୁ ସାଙ୍ଗମାନେ, କିଏ କେଉଁ ଟାଇପ୍ର ପୂଜା କରୁଛନ୍ତି ମୋତେ ଜଣେଇବେ। ମୁଁ ସବୁବେଳେ ଏଇ ଟାଇପ୍ର କରେ, ତ ମୁଁ କଲି। ଏଇଠି ଗୋଟେ ପିଢ଼ା, ମୁଁ ସବୁ ପୂଜାରେ ୟୁଜ୍ କରେ ପିଢ଼ାଟା, ତ ସେ ପିଢ଼ାଟା ବସେଇଲି। ଆଉ ଏଇଠି ଗୋଟେ ପିତ୍ତଳ, ପିତ୍ତଳ ନୁହଁ, ତମ୍ବାର ଗୋଟେ ପ୍ଲେଟ୍ ଅଛି, ଦେଖିପାରୁଛନ୍ତି। ସେଥିରେ ଚନ୍ଦନ, ହଳଦୀ ଆଉ ଗଙ୍ଗା ଜଳ ଟିକେ ପକେଇକି ଠାକୁର ଫଟୋ ଗୁଡ଼ାକ ପୋଛିଦେଲି। ତାପରେ ଲକ୍ଷ୍ମୀର ଗୋଟେ ମୂର୍ତ୍ତି ଅଛି ଛୋଟ ସେଇଟା ବି ଧୋଇଦେଲି ତାଣେ। ଆଉ ଏବେ ମୁଁ ଗୋଟେ ପିଢ଼ା ଉପରେ ଲାଲ କଲର୍ର କପଡ଼ା ଘୋଡ଼େଇ ଦେଇଛି। ତା ଉପରେ ଗୋଟେ ଭେଲଭେଟ୍ର ଚାରିଆଡ଼େ ଲେସ୍ ସିଲା ହେଇଥିବା ଗୋଟେ କପଡ଼ା, ସେଇଟା ପକେଇକି ମୁଁ ଲକ୍ଷ୍ମୀ ଫଟୋ ରଖିଦେଲି। ଆଉ ତାପରେ ମୁଁ ଖଟୁଳି ଗୋଟେ ନେଇକି ଆସିଛି, ଆଉ ସେ ଖଟୁଳିଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି କାଠର। ମୋ ପାଖରେ ତ ପିତ୍ତଳର ନାହିଁ କିଛି, ତ ସେଥିପାଇଁ ମୁଁ କାଠ ଖଟୁଳି ଉପରେ ପିତ୍ତଳର ଯେଉଁ ଲକ୍ଷ୍ମୀ ମୂର୍ତ୍ତି ଅଛି ସେଇଟାକୁ ମୁଁ ଏବେ ବସେଇବି। ଆଉ ଆପଣମାନଙ୍କ ପାଖରେ ଯଦି ଲକ୍ଷ୍ମୀ ନାରାୟଣର ମୂର୍ତ୍ତି ଥିବ ତାହେଲେ ବସେଇ ପାରନ୍ତି। ମୋ ପାଖରେ ଲକ୍ଷ୍ମୀ ନାରାୟଣ ନାହିଁ, ଆଉ ମୁମ୍ବାଇରେ ବି ମିଳୁନି, ତ ସେଇଥିପାଇଁ ମିଳେ ବଡ଼ ବଡ଼ ମୂର୍ତ୍ତି ମିଳେ, କିନ୍ତୁ ଛୋଟ ମୂର୍ତ୍ତି ମିଳେନି। ସେଇଥିପାଇଁ ମୁଁ ଖାଲି ଲକ୍ଷ୍ମୀର ଗୋଟେ ମୂର୍ତ୍ତି ଥିଲା ବସେଇକି। ଆଉ ଓଢ଼ଣା ଦେଖିପାରୁଛନ୍ତି, ଫଟୋ ପାଇଁ ଗୋଟେ ବଡ଼ ଓଢ଼ଣାଟେ ଆଣିଥିଲା, ଆଉ ଟିକେ ସୁନ୍ଦର ଲାଗିଥାନ୍ତା। କିନ୍ତୁ ମୋତେ ପୂଜା ବିଷୟରେ ଏତେ ନଲେଜ୍ ନାହିଁ, ସେଇଥିପାଇଁ ମୁଁ ଆଉ ଭାବିପାରିଲିନି କେଉଁଟା ଠିକ୍ ହେବ କେଉଁଟା ଭୁଲ ନାହିଁ। ମୋତେ ଯେଉଁଟା ଆଖିକୁ ଦେଖାଗଲା, ଯେଉଁଟା ଭଲ ଲାଗିଲା, ମୁଁ ନେଇକି ଆସିଛି। ଆଉ ଏଇଠି ଗୋଟେ ପିତ୍ତଳ ଛୋଟ ପ୍ଲେଟ୍ରେ ମୁଁ ସିନ୍ଦୁର ଆଉ ଚନ୍ଦନ ଗୋଳେଇ ଦେଉଛି। ପ୍ରଥମେ ଚନ୍ଦନ, ସିନ୍ଦୁର ଆଉ ଫୁଲ ଦେଇଦେବା, ତାପରେ ଯାଇକି ଦୀପ ଲଗାଇବା। ପ୍ରାୟ ଭିଡ଼ିଓରେ ବହୁତ ଜଣ କମେଣ୍ଟ ଦେଇଥାଉଛନ୍ତି ଲେଫ୍ଟ ହ୍ୟାଣ୍ଡରେ କ'ଣ କାମ କରୁଛନ୍ତି ବୋଲିକି। ଆପଣମାନେ ତ ଜାଣିଥିବେ ଯେ ସେଲ୍ଫି କ୍ୟାମେରାରେ ଆପଣମାନଙ୍କୁ ଲେଫ୍ଟ ହିଁ ଦେଖାଯିବ। ତ ଏଇଟା ମୋର ରାଇଟ୍ ହ୍ୟାଣ୍ଡ। କେହି ବି ଲେଫ୍ଟ ହ୍ୟାଣ୍ଡରେ କେବେ ପୂଜା କରନ୍ତିନି, ଆଉ ଆପଣମାନେ ଏମିତି କମେଣ୍ଟ କରନ୍ତୁନି, ଆଉ ବୁଝିଯାଆନ୍ତୁ। ଆଟଲିଷ୍ଟ ସେଲ୍ଫି ନେଲା ସମୟରେ ବି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ତ ଲେଫ୍ଟ ଦେଖାଯାଉଥିବ। ମୋତେ ଏବେ ଟିକେ ଜ୍ୱର ଥଣ୍ଡା ଅଛି, ସେଇଥିପାଇଁ ମୋ ଭଏସ୍ଟା ଚେଞ୍ଜ ହେଇଯାଇଛି, ତ ଆପଣମାନେ ଏ ଭଏସ୍କୁ ଇଗ୍ନୋର କରନ୍ତୁ। ଆଉ ମୁଁ ପୂଜା କେମିତି କରୁଛନ୍ତି ବାସ୍ ସେଇଟା ଦେଖନ୍ତୁ। କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା, ଆଉ ଆପଣମାନେ କ'ଣ କରନ୍ତି, ଆଉ ମୁଁ କ'ଣ ଛାଡ଼ିଛି, ଆଉ କ'ଣ କଲେ ଭଲ ଲାଗିବ ସେଇଟା ବି ଜଣାଇବେ ମୋତେ। ଏଠି ଦୀପ ଧୂପ ଦେଇଦେଉଛି ମୁଁ। ଦେଲା ପରେ ବାଳଭୋଗ କରିବା। ବାଳଭୋଗ ପାଇଁ ମୋ ପାଖରେ କଦଳୀ ଆପଲ୍ ଅଛି, ଆଉ ମୁଁ ସେଇଟା ହିଁ ଭୋଗ କରିବି। ତ ଇଏ ଦେଖନ୍ତୁ, ଡେଲି ଯେମିତି ଘରେ ପୂଜା ହୁଏ ସେମିତି ପୂଜା କଲି। ଆଉ ମଣ୍ଡା ଫୁଲ ତ ଆଜି ଲକ୍ଷ୍ମୀ ମାଆଙ୍କୁ ଲାଗିବନି। ଘରେ ପ୍ରଥମାଷ୍ଟମୀ ଯେପର୍ଯ୍ୟନ୍ତ ଯାଇନି ମଣ୍ଡା ଫୁଲ ପୂଜା ହୁଏନି, କିନ୍ତୁ କ'ଣ କରିବା, ଆମର ଏଇଠି ସେଇ ଫୁଲ ହିଁ ସବୁବେଳେ ମିଳେ, ସେଥିପାଇଁ ପୂଜା କରିବାକୁ ପଡ଼େ। ଆଉ ଏଇଟା ବାହାରେ ମୁଁ ସକାଳୁ ଲଗେଇଛି ଦୀପ, ଏପର୍ଯ୍ୟନ୍ତ ଲାଗିଛି। ଦେଖନ୍ତୁ, ମୁଁ ଏବେ ଆଳତି ଦେଇଦେଲି।
ମାନେ ଏମିତି ପୂଜା କରେ ମୁଁ, ଆଉ ପ୍ରତିବର୍ଷ ସେୟାର କରିପାରୁନଥିଲି ଆପଣ। ମୁଁ ତ ଚ୍ୟାନେଲ୍ ଖୋଲିକି ବର୍ଷେ ପାଖାପାଖି, ବର୍ଷେ ଉପରେ ହେଇନି, ବର୍ଷେ ଭିତରେ ହେଲାଣି।
ତ ମୁଁ ଆଉ ବାକି ପୂଜା ମାନେ ଏଇଥିପାଇଁ ସେୟାର କରିପାରିନି, ପୂଜାଟା ଜଲ୍ଦି ଜଲ୍ଦି କରିବାର ଥାଉଛି, ପୁଣି କ୍ୟାମେରା ସେଟ୍ କର, ଭିଡ଼ିଓ ହେଉଛି କି ନାହିଁ ଠିକ୍ରେ ଦେଖ, ପୁଣି ଭିଡ଼ିଓ କେମିତି ହେଲା ଚେକ୍ କର, ଏସବୁରେ ଟାଇମ୍ ୱେଷ୍ଟ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ନହେଲେ ଆଉ କିଛି ନୁହଁ। ଆଉ ଆପଣମାନେ ଜାଣିଛନ୍ତି ମୁଁ ବାହାରେ ରହୁଛି, ବାହାରେ ମୋ ପାଖରେ ଯେତିକି ଆଭେଲେବଲ୍, ଯେତିକି ମୁଁ ପାରୁଛି ସେତିକି ମୁଁ କରିଛି। ଆଉ ଯଦି କିଛି ବି ଭୁଲ ଥିବ, ଆପଣମାନେ କମେଣ୍ଟ ଜରିଆରେ ମୋତେ ଜଣାଇ ପାରିବେ। ଆଉ କେହି ବି ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। କେବେ ଦୁର୍ଗା ପୂଜାରେ ମୁଁ ଆମ୍ବ ଡାଳ ପଚାରିଥିଲି, ଗୋଟେ ଆମ୍ବ ଡାଳ ଚାରିଟା ପତ୍ର ପାଞ୍ଚଟା ପତ୍ର ଏମିତି ଥିଲା, କିନ୍ତୁ ସେଇଟା 80 ଟଙ୍କା କହିଥିଲା। କିନ୍ତୁ ମହଙ୍ଗା ହେଲେ ବି ଚଳିବ, ମିଳିବା ଦରକାର। କିନ୍ତୁ ଆମ୍ବ ଡାଳ ମୋତେ ମିଳିଲାନି। ଆଉ ବାକି ଯାହା ଯେମିତି କରୁଛି ସେମିତି ହିଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ କେମିତି କରୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ କଥା, ମଣ୍ଡା ଫୁଲ, ଆମ ସାଇଡ଼୍ ମଣ୍ଡା ଫୁଲ କୁହନ୍ତି, ଆଉ ଅଲଗା ସାଇଡ଼୍ରେ ଗେଣ୍ଡୁ ଫୁଲ କୁହନ୍ତି। ଆଉ ଗେଣ୍ଡୁ ଫୁଲ ଏଇଟାରେ ପୂଜା ହୁଏନି, ଯେହେତୁ ପ୍ରଥମାଷ୍ଟମୀ ଯାଇନି ସେଥିପାଇଁ ପୂଜା ହୁଏନି। କିନ୍ତୁ ଏଇଠି ସବୁବେଳେ ପୂଜା କରିବାକୁ ସେ ଗେଣ୍ଡୁ ଫୁଲ ହିଁ ମିଳେ। ଆଉ ମୋତେ ଘର ପାଖକୁ ଜଣେ ଅଙ୍କଲ ଆଣିକି ଦିଅନ୍ତି, ତ ସେ ଗେଣ୍ଡୁ ଫୁଲ ହିଁ ଆଣିକି ଦିଅନ୍ତି। ସବୁବେଳେ ଗେଣ୍ଡୁ ଫୁଲ ପୂଜା ହୁଏ। ଯେହେତୁ ଲକ୍ଷ୍ମୀ ପୂଜାରେ ହେବନି ଗେଣ୍ଡୁ ଫୁଲ ପୂଜା, ସେଇଥିପାଇଁ ମୁଁ ଯାଇକି କାଲି ମାର୍କେଟରୁ ଆଉ ବାକି କ'ଣ ଫୁଲ ଥିଲା ଆଣିବି ବୋଲି ଗଲାରୁ ସେବତୀ ଫୁଲ ମିଳିଲା, ତ ସେବତୀ ଫୁଲ ନେଇକି ଆସିଛି। ଆଉ ଆପଣମାନଙ୍କ ସହିତ ତ ସେୟାର କରିଲି। ଆଉ ଆପଣମାନେ ଜାଣିଛନ୍ତି ଆମେ ଗୋଟେ ରୁମ୍ରେ ରହୁଛୁ ମୁମ୍ବାଇରେ, ଆଉ ଏ ସାଇଡ଼୍ରେ ହିଁ ତାଙ୍କେ ଶୋଇଥିଲେ, ଉଠିଲା ପରେ ଯାଇକି ମୁଁ ପୂଜା ଷ୍ଟାର୍ଟ କଲି। ଆଉ ଡେଲି ଯେମିତି ପୂଜା ହେଉଛି ସେଇଟା ବି କରିସାରିଲି। ଆଉ ଦେଖାଯାଉ ମୁଁ ଏବେ ରୋଷେଇ କରୁଛି କେତେବେଳେ, ପୂଜା ହେଉଛି କେତେବେଳେ। ଆଉ ଆପଣମାନେ ତ କଣ୍ଟିନ୍ୟୁ ରହିବେ, ଭିଡ଼ିଓ ଦେଖନ୍ତୁ।
ସାଙ୍ଗମାନେ, ପ୍ରଥମ ପାଳିରେ ବି ବହୁତ ଜଣ ବହୁତ କିଛି ରୋଷେଇ କରନ୍ତି, କିନ୍ତୁ ମୁଁ କିଛି କରିନି। ଆଉ ଏବେ ଦେଖନ୍ତୁ, ମୁଁ କ୍ଷୀରି ବସେଇଛି ଆଉ ଏପଟେ ଡାଲମା ବସିଛି। ଡାଲମା, ଭାତ, କ୍ଷୀରି, ଦହି ହିଁ ପୂଜା କଲି। ଆଉ ବାକି ସବୁ ଦେଖିବା ନେକ୍ସଟ ଗୁରୁବାରରେ ଆଉ କ'ଣ ଆଡ଼୍ ହେବ। ମୋତେ ମାର୍କେଟରେ କଦଳୀ ପତ୍ର ବି ମିଳିଲାନି, ସେପଟେ କାଲି ଥିଲା ଆଉ ଆଣିଲିନି, ଆଜି ଏପଟେ ମିଳିଲାନି। ସେଥିପାଇଁ ମୁଁ ଏ ତମ୍ବା ଯେଉଁ ଥାଳି ଥିଲା ସେଥିରେ ହିଁ ମୁଁ ପୂଜା କରୁଛି। ଆଉ ଦେଖନ୍ତୁ, ଗୋଟେ ଥାଳିରେ ସବୁଯାକ ବାଢ଼ିକି ମୁଁ ପୂଜା କରିବି।
ତ ଫ୍ରେଣ୍ଡସ୍, ଆମ ଘରେ ଆଉ କିଏ ନାହିଁ ଖାଇବା ପାଇଁ, ଭୋଗ କଲି, ମୁଁ ହିଁ ଖାଇବି, ତାଙ୍କ ପାଇଁ ରଖିଥିଲି, ସେ ରାତିକି ଆସିଲେ ଖାଇବେ। ଆଉ ଯାଉଛି ଏବେ ମୁଁ ପ୍ରସାଦ ସାରିବି। ଆଉ ଦେଖିଲେ ଆପଣମାନେ, ଡାଲମା, ଭାତ, ଦହି ଆଉ କ୍ଷୀରି, ଏତିକି ହିଁ ମୁଁ କରିଛି। ଆଉ ଆପଣମାନେ କ'ଣ କ'ଣ କରିଥିଲେ କ'ଣ ନାହିଁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସାମ୍ନା ଘର ସିଟି ବାଜୁଛି, ଏ ଘରକୁ ଶୁଭୁଛି, ଏତେ ଦୂର ଘର। बैठ के करो, बैठ के। हाँ, अभी करो, बस हुआ। क्या लगाऊं? टीका लगाओ। देखो सर, उठा, ऊपर उठा। हाँ, हो गया। दिखा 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 दिखा, इधर देखो, हुआ। फिर एप्पल खाती, एप्पल एप्पल खाएगी? ले खा ले। ରୋଷେଇ କରୁଛି, ହେଲାଣି ସନ୍ଧ୍ୟା 6ଟା, ଭାତ ହେଇସାରିଲା ଆଉ ଏଥିରେ ଭେଣ୍ଡି ଭଜା ବସିଛି। ମୋତେ ହଇରାଣ କରିବା ପାଇଁ ପଳେଇ ଆସିଲାଣି ଇଏ। क्या हुआ? पूजा कर रही तू? हाँ, कर ले कर ले कर ले। बैठ के करते, इधर बैठो, करो, बैठ के करते हैं, बैठो। बाजार जाएगी? रुक, खाना तो बनने दे, खाना बन जाएगा, अंकल को टिफिन दे देंगे, फिर हम चल जाएंगे बाजार। ଫ୍ରେଣ୍ଡସ୍, ମୁଁ ପୂଜା ଉଠେଇ ସାରିଲି। ଆଉ ସକାଳେ ଯେମିତି ବାଳ ଭୋଗ କରିକି ଆଳତି ଦିଆଯାଏ, ସେମିତି କରିକି ପୂଜା ଉଠାଯାଏ। ଆଉ କିଏ କିଏ କାଲି ବି ଉଠାନ୍ତି, କିଏ କିଏ ଆଜି ବି ଉଠାନ୍ତି। ଯେହେତୁ ଆମର ଗୋଟେ ବୋଲି ରୁମ୍, ଝାଡ଼ୁ ଫାଡ଼ୁ ମାରିବାକୁ ପଡ଼େ, ସେଥିପାଇଁ ମୁଁ ଆଜି ଉଠେଇଲି। ଆଉ ଆର କାମ। तू क्या कर रही? छुरी क्यों पकड़ी है? देखो, काटू। खाना पका रही तू? तो खाना पका रही तो लेना कप ले, वाटी नहीं खेल ले। चाकू में क्या कर रही तू? चलो, अब जाते घर पे छोड़ देते, चल। पे जाएगी तू? क्यों नहीं? क्यों नहीं? तेरा मम्मी कौन है? मैं हूँ क्या तेरा मम्मी? मैं नहीं।
मम्मी घर पे है, चलो। ये खाएगी, ये खाएगी, ये खाएगी। मिर्चा नहीं है, मीठा है। खा के देख, खा ले थोड़ा। नहीं खाएगी? खाना अच्छा है, टेस्टी है। और आलू का चलो बेटा कहाँ गए थे? बैंगन का टोकरी में सो रहे थे। गाने। मछली जल सी रानी है, गाने। मछली जल सी रानी है, जीवन उसका पानी है। हाथ लगाओ तो डर जाएगी, बाहर निकालो तो मर जाएगी। पानी में छोड़ो तो तैर जाएगी, पानी में छोड़ो तो तैर जाएगी। गाने। हाँ, जीवन उसका पानी है। हाथ लगाओ तो डर जाएगी, बाहर निकालो तो मर जाएगी। पानी में छोड़ो तो तैर जाएगी, पानी में छोड़ो तो तैर जाएगी। और क्या गाना आता है? Johnny Johnny yes papa. Guys, मैं अच्छी हूँ। मैं बाल बनाई, अभी बाहर घूमने जाएगी। और आप कैसे